ସାମ୍ବାଦିକଙ୍କ ଦୁଃଖ ବୁଝିବା ପାଇଁ ଭଦ୍ରକ ସାମ୍ବାଦିକଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାତିଦିନ ଏକ କରି ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ପ୍ରଶାସନ ପାଖରେ ଦୁଃଖୀ ଦରିଦ୍ରଙ୍କ ସମସ୍ୟାକୁ ପହଞ୍ଚାଉଥିବା ସାମ୍ବାଦିକମାନଙ୍କୁ ନିଜ ପରିବାର ପ୍ରତିପୋଷଣ ପାଇଁ ଭତ୍ତାଟିଏ ଯୋଗାଇ ଦେବାକୁ ଅନେକବାର ସାମ୍ବାଦିକମାନେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସିନା କିଛି ବି ସୁଫଳ ମିଳିପାରି ନାହିଁ। ଆଜି ପୁନର୍ବାର ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣିଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ସମସ୍ତ ସାମ୍ବାଦିକ, ହକର, କ୍ୟାମେରାମ୍ୟାନଙ୍କ ପାଇଁ ଭତ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜନସାଧାରଣଙ୍କୁ ନ୍ୟାୟ ପାଇଁ ଆଗେଇ ଆସୁଥିବା ସାମ୍ବାଦିକଟିକୁ କେତେ ନ୍ୟାୟ ମିଳୁଛି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ମୁଁ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଗାଁରୁ ସହର ପର୍ଯ୍ୟନ୍ତ, ଜିଲ୍ଲା, ବ୍ଲକ ମୁଁ ଡାକିଥିଲି, ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସାମ୍ବାଦିକମାନଙ୍କର ସମସ୍ୟା ବର୍ତ୍ତମାନ ବହୁତ ରହୁଛି। ସେମାନଙ୍କର ମାନେ ଜୀବନ ଜୀବିକା ଉପରେ ଆଞ୍ଚ ଆସୁଛି। ସେମାନେ ବର୍ତ୍ତମାନ ବଞ୍ଚିବା ମୁସ୍କିଲ ହେଇପଡ଼ୁଛି। ଆର୍ଥିକ ଅନାଟନ, ଦୁଃଖ ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଛନ୍ତି। ତେଣୁକରି ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏଇଥିପାଇଁ, ଆଜିକାର ମୁଖ୍ୟ ମୁଦ୍ଦା, ମୁଖ୍ୟ ବିଷୟ ହେଉଛି